ଭାବନା ଠିକ୍ କିଛି ନାହିଁ ଏମିତି। ମୁଁ ଯେତିକି ଦିନ ଭିତରେ ଦେଖିଲି, ଆମ CM ମାନେ ମୁଖ୍ୟମନ୍ତ୍ରୀ ବହୁତ ଡାଉନ୍ ଟୁ ଆର୍ଥ ଆଉ ବହୁତ ଭଲ ମଣିଷ। ମୁଁ ମାନେ ତାଙ୍କୁ ଭାଇ ବୋଲି ସମ୍ବର୍ଦ୍ଧନା କରିବା ପାଇଁ ବି ମୋର ବହୁତ ଇଚ୍ଛା, ଆଉ ମୁଁ ସେଥିପାଇଁ ତାଙ୍କ ପାଇଁ ରାକ୍ଷୀ ଆଣିଛି ଆଉ ତ ପଠେଇବି ମଧ୍ୟ ତାଙ୍କ ପାଇଁ। ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୁଁ ଏତିକି ଜାଣିଛି ଯେ 50 ଜଣ ସ୍ତ୍ରୀ ଝିଅମାନଙ୍କୁ, ଭଉଣୀମାନଙ୍କୁ ସେ ଡାକିକି ସମ୍ବର୍ଦ୍ଧନା କରିବେ ଶାଢ଼ୀ ଚୁଡ଼ି ଦେଇକି। ମୋ ଭାଗ୍ୟ ସେ ଅଛି କି ନାହିଁ ମୁଁ ଜାଣିନି ତା ଭିତରେ, କିନ୍ତୁ ମୁଁ ଶୁଣିଛି ଏତିକି, ସେ ଏହା ହିଁ କରିପାରିବେ। କରିବେ।
ସେ ରାକ୍ଷୀ
ଭାଇ, ଯେଉଁ ଭାଇ ଭଉଣୀ ଗୀତ ଥିବ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ଭାଇ ସ୍ପେଶାଲ। ତାଙ୍କ ପାଇଁ କିଛି ଅଲଗା ମାନେ କିଛି ନାଇଁ, ନେଗେଟିଭ୍ ନାଇଁ ପଜିଟିଭ୍। ଭାଇ ସବୁବେଳେ ମନରେ ଭାଇ ହିଁ ରହିବ। ଯାହାର ଭାଇ ଥିବ, ସିଏ ହିଁ ଭାଇର ମାନେ ମର୍ଯ୍ୟାଦା ବୁଝିପାରିବ, ଭଉଣୀର ମର୍ଯ୍ୟାଦା ବୁଝିପାରିବ।
Thank you.
ଭାବନା ଠିକ୍ କିଛି ନାହିଁ ଏମିତି। ମୁଁ ଯେତିକି ଦିନ ଭିତରେ ଦେଖିଲି, ଆମ CM ମାନେ ମୁଖ୍ୟମନ୍ତ୍ରୀ ବହୁତ ଡାଉନ୍ ଟୁ ଆର୍ଥ ଆଉ ବହୁତ ଭଲ ମଣିଷ। ମୁଁ ମାନେ ତାଙ୍କୁ ଭାଇ ବୋଲି ସମ୍ବର୍ଦ୍ଧନା କରିବା ପାଇଁ ବି ମୋର ବହୁତ ଇଚ୍ଛା, ଆଉ ମୁଁ ସେଥିପାଇଁ ତାଙ୍କ ପାଇଁ ରାକ୍ଷୀ ଆଣିଛି ଆଉ ତ ପଠେଇବି ମଧ୍ୟ ତାଙ୍କ ପାଇଁ। ସିଏ ତ ବହୁତ ଯାହା ଯାହା ବି କରୁଛନ୍ତି, ସମସ୍ତଙ୍କ ପାଇଁ କରୁଛନ୍ତି, ଆଉ ମୋ ପାଇଁ ଗୋଟେ ପର୍ସନାଲି କ'ଣ କରିବେ? ବାସ୍ ତାଙ୍କର ଭଲ କାମ ଦେଖିକି ମୋତେ ହିଁ ଇଚ୍ଛା ହେଲା କି ମୁଁ ତାଙ୍କ ପାଇଁ ମାନେ କିଛି ନହେଲେ କିଛି କରିପାରେ ନ କରିପାରେ, ଗୋଟେ ଭଉଣୀ ହିସାବରେ ତାଙ୍କ ପାଇଁ ରାକ୍ଷୀଟା ହିଁ ପଠେଇବି।
ରାକ୍ଷୀ ବାନ୍ଧିବେ ତାଙ୍କ ହାତରେ?
କାହିଁ ବାନ୍ଧିବେନି? ସିଏ ବହୁତ ଡାଉନ୍ ଟୁ ଆର୍ଥ। ମୁଁ ଯେତିକି ଦେଖିଛି, ମାନେ ତାଙ୍କର ସେମିତି ଧନୀ ଗରିବ କିଛି ନାହିଁ, ଆଉ ସମସ୍ତେ ତ ଛୋଟରୁ ବଡ଼ ହେଇଥାନ୍ତି। ଆଉ ମୋର ଯେତିକି ଆଶା, ସିଏ ନିହାତି ଆକ୍ସେପ୍ଟ କରିବେ ମୋ ରାକ୍ଷୀ।
ରାକ୍ଷୀଟା ଟିକେ ଦେଖେଇବେ, କୋଉ ରାକ୍ଷୀ? ତାହେଲେ ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନ ମୋହନ କେତେଟା ଦୋକାନ ବୁଲିଲା ପରେ ଏ ରାକ୍ଷୀଟା ବାଛି?
ତିନିଟା।
ତିନି ଦୋକାନ ମନକୁ ପାଇଲେନି କୋଉ ରାକ୍ଷୀ?
ନାଇଁ, ମୋତେ ଗୋଟେ ଟିକେ ଗଣେଶଙ୍କର ଦରକାର ଥିଲା, ଆଉ ଗଣେଶଙ୍କର ଯାହାତୁ ଏଠି ବି ପ୍ରତୀକ ଅଛି ଶ୍ରୀ ବୋଲି, ଆଉ ଗଣେଶ ଲେଖା ଅଛନ୍ତି, ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା।
ମ୍ୟାଡ଼ାମ, ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧିଥିଲେ?
ମୋତେ କେବେ ସୁଯୋଗ ମିଳିନି, ମାନେ କାମ ବ୍ୟସ୍ତତା ଭିତରେ ସୁଯୋଗ ମିଳିନି। ନହେଲେ ମୁଁ ବି ବର୍ଷେ ପଠେଇଥିଲି, କିନ୍ତୁ ଆଉ ସୁଯୋଗ ମିଳିନି। ଆଉ ଏଇଟା ସେକେଣ୍ଡ ଇୟର୍ I think ଏଇ ଯେଉଁ
ନୂଆ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା କଲେ, ଆପଣମାନଙ୍କୁ ସୁଭଦ୍ରା ବୋଲି ସମ୍ବୋଧନ କଲେ, କେତେ ଖୁସି, କ'ଣ କହିବେ?
ମୁଁ ବହୁତ ଖୁସି। ଯଦି ସେ ଭାଗ୍ୟ ମୋର ରହିବ, ସୁଭଦ୍ରାଙ୍କ ମାନେ ଅଲରେଡ଼ି ମୁଁ ସୁଭଦ୍ରା, କାରଣ ମୋର ବି ଦୁଇଟା ଭାଇ ଅଛନ୍ତି, ଆଉ ତାଙ୍କ ପାଇଁ ବି ଯଦି ସୁଭଦ୍ରା ହିସାବରେ କିଛି ଗୋଟେ କରିପାରିଲି, ଭଉଣୀ ହିସାବରେ ବଡ଼ କିଛି ନ କରିପାରେ, ଛୋଟ ଜିନିଷଟା ରାକ୍ଷୀ ତାଙ୍କ ପାଇଁ, ମାନେ ମୋ ପାଇଁ ବହୁତ ବଡ଼, ତାଙ୍କ ପାଇଁ ମୁଁ ଜାଣିନି, ବଟ୍ ଭଲ ଲାଗିବ ତାଙ୍କୁ।
କେତେ କେତେ ଖୁସି ଅନୁଭବ ହୁଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିବେ?
ମୁଁ ତ ଭାବିନି କେବେ। ହୁଏତ ଯଦି ସେ ପରିସ୍ଥିତିରେ ଥାଆନ୍ତି କି ସେ ସିଚୁଏସନ୍ରେ ଥାଆନ୍ତି, ମୁଁ ଇମାଜିନ୍ କରୁଛି କି ବହୁତ ଭଲ ହେବ, ମାନେ ସେ ମୁମେଣ୍ଟ ମୋ ପାଇଁ ବହୁତ ସ୍ପେଶାଲ୍ ହେବ। ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୁଁ ଏତିକି ଜାଣିଛି ଯେ 50 ଜଣ ସ୍ତ୍ରୀ ଝିଅମାନଙ୍କୁ, ଭଉଣୀମାନଙ୍କୁ ସେ ଡାକିକି ସମ୍ବର୍ଦ୍ଧନା କରିବେ ଶାଢ଼ୀ ଚୁଡ଼ି ଦେଇକି। ମୋ ଭାଗ୍ୟ ସେ ଅଛି କି ନାହିଁ ମୁଁ ଜାଣିନି ତା ଭିତରେ, କିନ୍ତୁ ମୁଁ ଶୁଣିଛି ଏତିକି, ସେ ଏହା ହିଁ କରିପାରିବେ। କରିବେ।
ସେ ରାକ୍ଷୀ ପିନ୍ଧିଲା ପରେ ଯେମିତି ଆପଣ ନାଇଟି ପିନ୍ଧିକି ଡ୍ୟାନ୍ସ କରିକି ଭାଇରାଲ ହେଇଥିଲେ, ପୁଣି ଥରେ
ନାଇଁ ନାଇଁ।
ମନ ଖୁସିରେ ପୁଣି ନାଚିବେ ନା କେମିତି କଣ?
ନାଇଁ, ସେଇଟା ଗଲାଣି ପାର୍ଟ, ସେ ପାର୍ଟ ଗଲାଣି। ଏବେ ଆମେ ସେଇଟା ଗୋଟେ ରାଣ୍ଡମ୍ ଥିଲା ସେଇଟା। ଆଉ ତ ମୁଁ ଓଲ୍ଡ ସଙ୍ଗରେ କରିଥିଲି, ପୁରୁଣା ସଙ୍ଗରେ, ଆମେ ଯେଉଁଟା ଭଲ ପାଉ ଯେଉଁ ଗୀତକୁ, 94 90s ଯେଉଁ ଗୀତକୁ।
ଆଚ୍ଛା, ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ପାଇଁ କୋଉ ଗୀତଟା ଡେଡିକେଟ୍ କରିବେ?
ଭାଇ, ଯେଉଁ ଭାଇ ଭଉଣୀ ଗୀତ ଥିବ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ଭାଇ ସ୍ପେଶାଲ। ତାଙ୍କ ପାଇଁ କିଛି ଅଲଗା ମାନେ କିଛି ନାଇଁ, ନେଗେଟିଭ୍ ନାଇଁ ପଜିଟିଭ୍। ଭାଇ ସବୁବେଳେ ମନରେ ଭାଇ ହିଁ ରହିବ। ଯାହାର ଭାଇ ଥିବ, ସିଏ ହିଁ ଭାଇର ମାନେ ମର୍ଯ୍ୟାଦା ବୁଝିପାରିବ, ଭଉଣୀର ମର୍ଯ୍ୟାଦା ବୁଝିପାରିବ।
Thank you.